Guys, welcome back my new vlog. And ମୁଁ ଏତେ ଦିନ ହେଲା, ବହୁତ ଦିନ ହେଲା ଭାଇ, ସତ କହୁଛି, ବ୍ଲଗ୍ସ କରୁନଥିଲି, because ଆସିଛି ସାଙ୍ଗମାନଙ୍କ ଘରକୁ, ଯେ ଦେଖିପାରୁଥିବେ ବ୍ୟାକ୍ ସାଇଡ୍ଟା। ସୋ ମୁଁ ବ୍ଲଗ୍ ସେଥିପାଇଁ କରୁନଥିଲି, କାରଣ ଏଠି ଆସି ବହୁ ଗୁଡ଼େ ଭାଣ୍ଡାମି ଚାଲିଛି, ଆଉ କିଛି ନାହିଁ। ଆଣ୍ଡ ଉପରେ ଆସି ସାଙ୍ଗ ଘରଟିକୁ ମାଙ୍କଡ଼ ଚଢ଼ିଗଲେଣି ବୋଧେ। ଆଜି ମାଙ୍କଡ଼ ଗୋଟେ ହଇରାଣ କଲେଣି। ଏଠି କଣ ଗୋଟେ ଭିତରେ ପଶିଲାଣି। ଆରେ ମାଙ୍କଡ଼ ପଶିଗଲା ରେ, ଫାଙ୍କି କଣଟା ଯେ ସିଏ କଣ ଚାଲି ଚାଲି କହିଲାଣି, ଖାଲ ଖାଲ କହିଲାଣି। ମୁଁ ବି ବୁଝିପାରୁନି, କାରଣ ଆମ ଘରେ ବି ସେମିତି ମାଙ୍କଡ଼ ମାନେ ଅଛନ୍ତି। ଭାଇ, ଭାରି ହଇରାଣ ପୁରୀ ଭିତରେ ଭାଇ, ପାଟି ଯାହା ଅବସ୍ଥା କରୁଛନ୍ତି, ବାପରେ ବାପ। ଆଉ ଯୋଉ ଦେଖୁଛ ପାଟି ନାଲି ହେଇଯାଇଛି। ଆଜି ବହୁତ ଦିନ ପରେ ମୁଁ ଗୋଟେ ପାନ ଖାଇଦେଇଛି, ଗୋଟେ ମନ ହେଲା ଗୋଟେ ଖୁସି, ଆଉ ସେଇଥିପାଇଁ ପାନ ଖାଇଦେଇଛି। ଆଉ ଜିଭଟା ଆଜି ପୁରା ରେଡିଏସ୍ କରିଦେଇଛି। ଆଣ୍ଡ ଗୋଟେ ବେଷ୍ଟ କ୍ୱାଲିଟି ହେଉଛି ପୋକୋ ଏମ୍ଆଇ ଫୋନ୍ର, ତାଙ୍କର ଯୋଉ କଲର କରେକ୍ସନ ଏବାଉଟ୍ ଦ ଭିଡ଼ିଓଟା, ମାନେ ଭିଭୋ, ଓପୋ ଏମାନଙ୍କଠୁ ବେଟର ଦ୍ୟାନ୍ ୟାର ମତେ ଲାଗେ। ମାନେ ଭିଭିଡ କଲର ଟୋନ୍ଟା, ଏଇ ଭିଭିଡ କଲର ଟୋନ୍ଟା ବହୁତ ନର୍ମାଲ ଫୋନରେ ଥାଏ, ସତ କଥା। ସୋ ମାନେ ଏଇ କଲର ଟୋନ୍ ଟିକେ ଅବାଗିଆ, ମାନେ କିଛି ଲୋକଙ୍କୁ କହିବେ ଯେ ଏଇଟା ବହୁତ ପଞ୍ଚି ହେଇଯାଉଛି। ଭାଇ, ମତେ ସ୍କିନ୍ ଟୋନ୍ଟା ବି ଦେଖିପାରୁଥିବ, ସ୍କିନ୍ ଟୋନ୍ଟା ମୋର ଗାର୍ଡ କଲର, ଏଇଟା ପୁରା ପରଫେକ୍ଟ ଟୋନ୍ ଦଉଛି। ବଟ୍ ଏଇ କଲର ଗୁଡାକ ଯେମିତି ରେଡ୍ କଲରଟା ପୁରା ପଞ୍ଚି କରିଦଉଛି ଭାଇ। ସେଇ ଗୋଟେ ଜିନିଷ ଯେ କି ଅଧିକା ଭିଭିଡ ଗୋଟେ ଡିମେରିଟ୍ ହଉଛି, ବେଶୀ red tone, blue tone, black tone ଗୁଡାକ ବେଶୀ ଡାର୍କ ହେଇଯାଏ, ମାନେ ବହୁତ ଗାର୍ଡ ଦେଖାଯିବ। ଆଉ ଭିଭୋର ଇଏ ହଉଛି ପୁରା ଅଲ୍ଟରନେଟିଭ ନ୍ୟାଚୁରାଲିଟି, ନହେଲେ ଓଭର ଏକ୍ସପୋଜ ମାନେ ଇଏ ହେଇଯିବ, ସେଇଟା ଗୋଟେ ଡିମେରିଟ୍ ଲାଗେ। ବଟ୍ ପୋକୋ ଏମ୍ଆଇରେ ଏଇ ଜିନିଷଟା ନାହିଁ, ଏଇଟା ମତେ ଭଲ ଲାଗେ। ବଟ୍ ଆର ବ୍ୟାକ୍ କ୍ୟାମେରା ଭାଇ worst, I feel the worst ୟାର। ମାନେ ଭିଡ଼ିଓ କ୍ୱାଲିଟି ମୋର ଖାଲି focus hunting and blurry blurry ହଉଛି ବୋଲି ଫ୍ରଣ୍ଟରେ କରୁଛି ୟାର। ଦେଖିବା ବ୍ୟାକ୍ କ୍ୟାମେରା ପାଇଁ କଣ ଗୋଟେ କରିବା, DSLR ଫିଏସ୍ଏଲ୍ଆର୍ ତ ଅଛି ଭାଇଙ୍କର, ଦେଖିବା ଆଣିବା, ସେଇଥିରେ ଏବେ କରିବାକୁ ଟ୍ରାଏ କରିବା। ନେକ୍ସଟ ରିଭ୍ୟୁ ଦେଖିବା ବାଇକ୍ର ଯୋଉଟା ଗୋଟେ କରିବି, ଦେଖିବା DSLR କରିବାକୁ ଟ୍ରାଏ କରିବି, ଆଉ ଜଣା ପଡ଼ିବ ଆଗକୁ କଣ ହଉଛି। ତ ଏବେ ଯିବା ସାଙ୍ଗମାନଙ୍କ ସହିତ ସେଇଠି ମଜା କଥାବାର୍ତ୍ତା ହେଇଯାଏ। ଏତେ ସମୟ ତ ପହଞ୍ଚି ଭାଣ୍ଡାମି କରୁଥିଲୁ। ତ ଆମେ ତ ଯିବୁ ବୁଲିବାକୁ, ମୁଁ ଆପଣଙ୍କୁ ଦେଖିବି କୋଉ ସାଙ୍ଗମାନଙ୍କ ସହିତ ଅଛି, କୋଉ ସାଙ୍ଗମାନଙ୍କ ସହିତ ବୁଲୁଛି, ସବୁ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ଆଉ ଚାଲ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବାକୁ ବାହାରିକୁ, ସେତେବେଳେ ସୁଟ୍ କରିବା। ତ ଯେମିତିକି ଭାଇମାନେ, ଆଜି ସାଙ୍ଗମାନଙ୍କ ସହିତ ପଳେଇଲି ନୀଳାଦ୍ରି, ହେଲା। ନୀଳାଦ୍ରି ବିଚ୍ରେ ବସିକି, ଏଇଠି ବସିକି ମାନେ ଟିକେ ଫଟୋ ସୁଟ୍ କରୁଛି। ଭାଇ, ଫଟୋ ଗୁଡ଼ା ମୋର କାହିଁ ଭଲ ଆସୁନି, କାରଣ ଦେହ ଟିକେ ଭଲ ନଥିଲା ବୋଲି ଭଲ ଦେଖାଯାଉନି। ତା ସହିତ ଫଟୋ ବି ଭଲ ଆସୁନି, ବଟ୍ ହଁ, ସେଲ୍ଫି ମୋର ନର୍ମାଲି ନ୍ୟାଚୁରାଲି ଭଲ ଆସେ। ଆଣ୍ଡ ମୋ ସାଙ୍ଗଟା ଏଇଠି ବସିଛି। ଏ ଆଶିଷ, ହାଇ ତ କର।
ହାଇ ଦୋସ୍ତ।
Hi hi hi. ସିଏ ହାଇ ମାନେ ଫାଷ୍ଟ ଭାବୁଥିଲା ନମସ୍କାର କରିବ ବୋଲି। ମାନେ ଏତେ ରେସ୍ପେକ୍ଟେଡ, ଏତେ ଭଲ ପିଲା କେମିତି ହେଲା କେଜାଣି ଏ ଛୁଆ, ଯେ କି ପୁରା ରେସ୍ପେକ୍ଟେଡ ହେଇଗଲାଣି। ଆଣ୍ଡ ତା ସହିତ ମୁଁ ମାନେ କଣ କହିବି, ଏତେ ରେସ୍ପେକ୍ଟେଡ କେବେଠୁରେ କାଇଁ ତ ତୁ 10th ବେଳେ ଏତେ ରେସ୍ପେକ୍ଟେଡ ହଉଥିଲୁ ଭାଇ, ହାତ ଯୋଡ଼ିକି ମାନେ।
ନମସ୍କାର, ଜୟ ଜଗନ୍ନାଥ ଦୋସ୍ତ ମାନେ, କେମିତି ଅଛନ୍ତି ଆପଣ ମାନେ?
ମାନେ ତୋ ଟୋନ୍ ଧରିଗଲାଣି, ମାନେ କଣ କହିବି ଭଗବାନ। ମାନେ ଇଏ ଏତିକି ଡରୁଛି, ମାନେ ମୁଁ ଏକ୍ସପେକ୍ଟ ବାହାରେ, ମାନେ ଏମିତି କିଏ ଡରନ୍ତି ଭାଇ, ମୁଁ ତ ଜାଣିନି ଭାଇ ଏତେ କିଏ ଡରେ ବୋଲି, ଯେ କି ସେ ଏତେ ଡରୁଛି ଭଗବାନ। ଏ ଭାଇ, ଇଏ ପୁଣି ଇଏ ବି ସେ ମାନେ ୟାର କଣ କହିବି, ଇଏ ଖାଲି କାନ୍ଦୁଛି, ମାନେ ଅଲଗା ପ୍ରକାର ମନ ଦୁଃଖ ଆର। ସେ କିଏ ମିଳୁନାହାନ୍ତି ବୋଲି କାନ୍ଦୁଛି, ମାନେ କଣ କହିବି, ଜଷ୍ଟ ଜୋକ୍ ୟାର ଭାଇ, ମଜାକ କରୁଛି ତା ସହିତ, ସେମିତି କିଛି ନାହିଁ। ପିଲାଟା ବହୁତ ଭଲ ପିଲାଟା ମୋ ସାଙ୍ଗଟା। କେଜାଣି ତା ପାଇଁ କିଏ କଣ ମିଳିବ ନ ମିଳୁ ଭାଇ, ପାଠ ପଢିବା ଦରକାର, ପଢାପଢି କର। ଆଉ ବସିକି ବାବୁଙ୍କର ଫ୍ରି ଫାୟାର ଲାଗିଲା, ମାନେ ଏଇ ପିଲା କଣ ଭାଇ ଗେମ୍ ଫେମ୍ ପୁରା
ଫ୍ରି ଫାୟାର ହଉଛି ଜୀବନ, ଦେଖି ଦିଅନ୍ତୁ।
ଫ୍ରି ଫାୟାର ତାର ଜୀବନ, ସେ ଦେଖଉଛି ଫ୍ରି ଫାୟାର ତା ଜୀବନ। କଣ କରିବି କହୁନ, ମାନେ କିଛି ବି ଫ୍ରି ଫାୟାର ଜୀବନ ନା କିଛି ବି କହୁଛୁ ତୁ ଭାଇ, କଣ କହିବ ପ୍ରଭୁ, ଫ୍ରି ଫାୟାର ଜୀବନ।
ଲାଇଫରେ ବଞ୍ଚିବା ପାଇଁ କିଏ ଜଣେ ସାଥୀ ଦରକାର। ସେ ହଉଛି ମୋ ସାଥୀ ହଉଛି ଫ୍ରି ଫାୟାର।
ଯାଉ, ତା ସାଥୀ ହଉଛି ଫ୍ରି ଫାୟାର, ଆଉ ଘର ଲୋକ ତାକୁ ଚୁତିଆ କରୁଛନ୍ତି। କଣ କହିବି ଛାଡ, ମାନେ ଭଗବାନ କଣ କହିବ ଆକୁ। ଇଏ ପିଲା ଯଦି ଅଙ୍କଲ ଆପଣ ଦେଖୁଛନ୍ତି, ଟାଙ୍କ ବାଡେଇ ଦିଅ, ଫୋନଟା ବି ଭାଙ୍ଗି ଦିଅ, ମୁଁ ବହୁତ ଖୁସି ହେବି। ଯେ ଖାଲିଟା ବେକାରଟା ବସି ଖାଲି ଖେଳୁଛି, ଆଉ କିଛି ନାହିଁ, ମାନେ ଏଡେ ଫାଲତୁ ପିଲା। ଭାଇମାନେ ଦେଖନ୍ତୁ, ଆଉ ଗୋଟେ ସାଙ୍ଗ ମୋର ପଳେଇ ଆସିଲା। ଯେମିତିକି ମୁଁ କହୁଥିଲି ସେତେବେଳେ ଆଶିଷ ଥିଲା, ଯେ କି ଲାଜକୁଳି ଦତ୍ତା, ସିଏ ଏଇଲେ ଜଷ୍ଟ ଥିଲା। ମୁଁ ଯେହେତୁ କହିଲି ଆରେ ରହ ଟିକେ ବ୍ଲଗ୍ସଟା କରିଦିଏ, ସେ ସର୍ଟ କିନି ବାହାରିଲା ପଳେଇଲା। ଆରେ କଣ ମାନେ ତମେ ଏତେ ଲାଜ। ଆଉ ଆକୁ ତ ଆପଣମାନେ ଦେଖିଛନ୍ତି, କାରଣ ଇଏ ମୋ ସହିତ ନର୍ମାଲି ବୁଲେ, ମୋ ବେଷ୍ଟ ଫ୍ରେଣ୍ଡଟା, ସିଏ ବି ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଗୋଟେ ଅଛି କାନା ବୋଲି, ସିଏ ବି ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଆପଣମାନେ ତ ଦେଖିଛନ୍ତି ମୋର ଯୋଉ ସାଙ୍ଗ ଦିଟା ଯାକ, ଯାହାର ମୋର ଯୋଡି ଆମେ ମାଣ୍ଡୁ ଚେଉଣ୍ଡ, ଗୋଟେ ମାଣ୍ଡୁ, ଗୋଟେ ମାଣ୍ଡୁ ଚେଉଣ୍ଡ, ଦିଟାକ ନାଁ ସେଇଆ ହେଇଛି। ତ ମୋର ଫୋନରେ ବି ସେମ୍ ସେଇଆ ହେଇଛି, ସେମିତି କିଛି ନାହିଁ। ଏମାନେ ହିଁ ଏତିକି ମୋର କ୍ଲୋଜ ସର୍କଲ ଫ୍ରେଣ୍ଡସ୍, ଆଉ ମୋର ବେସିକାଲି ଫ୍ରେଣ୍ଡ ନାହାନ୍ତି। ଆଣ୍ଡ ମାନେ ଇଏ ଟୁକା ଇଏ କହିବ ଆଶିଷ ବିଷୟରେ, ଇଏ କହିବ ଭୁବନେଶ୍ୱର ବାବୁ କୁହନ୍ତୁ।
କାଜୁଆଲି କହିବାକୁ ଗଲେ ଆଶିଷ ଗୋଟେ ଏମିତି ପିଲା, ମାନେ ବହୁତ ସ୍ମୁଥ ପିଲା, ମାନେ ଆଶ୍ଚର୍ଯ୍ୟ ପ୍ରକାର କମେଡି ବି ଦବ, ଫନ୍ ବି ଦବ, ଆଉ ରାଗି ବି ମଜା ବହୁତ ବଢିଆ କରେ, ବହୁତ ବଢିଆ।
ରାଗି ତ ସିଏ ନୁହେଁ ହେଲା, ମୁଁ ଯଦି କହିବି ସେ ରାଗି ନୁହେଁ, ବଟ୍ କଣ କହିଲି ତାର ଇସ୍ୟୁଜ କଣ କହିଲୁ, ସିଏ ଟିକେ ଲାଜକୁଳି ଲୋକ। ମାନେ ଏତେ କଣ ଲାଜ କରନ୍ତି ଭାଇ, କିଛି ବି ଲାଜ ଏତେ କରିବା କଥା ନୁହେଁ।
ବାସ୍।
ସିଏ କିନ୍ତୁ ଭାଇ ଏତେ ଲାଜ ଭାଇ, କଣ ଭାଇ ତତେ କିଏ ମାନେ ଖାଇ ଦଉଛି ନା କଣ, ମୁଁ ଜାଣିପାରେନି। ଏତେ କଣ ଲାଜ କରିବ ଗୋଟେ ପିଲା, ମାନେ ଏତେ କଣ ଲାଜ କରନ୍ତି ନା କଣ?
ନାଇଁ, କାଜୁଆଲି କହିବାକୁ ଗଲେ ସେ ଏତେ ଟାଇପ୍ ନୁହେଁ କି କ୍ୟାମେରା ସାଥିରେ ଏତେ
କ୍ୟାମେରା ସହିତ ବି ତାପରେ ଲୋକମାନେ ଯୋଉ କହନ୍ତିନି ଗୋଟେ ବିହେଭିୟର ଥାଏ, ସେ ଇଞ୍ଜିନିୟରିଂ କରୁଛି, ମୁଁ ଯଦି କହିବି ସେ ଫ୍ରିକ୍ୱେଣ୍ଟଲି ହେବା ଦରକାର ଇଞ୍ଜିନିୟରିଂ। ମାନେ ତମମାନେ ଇଞ୍ଜିନିୟର, ତୁ ବି ତ ଇଞ୍ଜିନିୟର ନା, ମେକାନିକାଲ କରୁଛୁ, ଆଉ ମୁଁ ବିବିଏ କୋର୍ସ କରୁଛି, ବିଜନେସ କୋର୍ସ କରୁଛି, ଗୋଟେ ଅଲଗା କଥା।
ଅଲଗା କଥା, ରାଇଟ୍।
ମୋର ପୁରା ପ୍ରଫେସନାଲ କୋର୍ସ, ମୁଁ ପ୍ରଫେସନାଲ କୋର୍ସେସ୍ କରୁଛି। ଦେନ୍ ମୋର ବିଜନେସ୍ କରିବାର ଦାୟିତ୍ୱ ହେଉଛି, ମୁଁ ବେସିକାଲି ଆସିବାର ଅଛି ମୋର ଏଇ ଲାଇନରେ ଭାଇ। ମୋତେ ଡିଜିଟାଲ ଏଣ୍ଟରପ୍ରିନରସିପ୍ କରିବାର ଅଛି। ମୋତେ ଡିଜିଟାଲି ମୋର ଯାହା ନଲେଜ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ ଫାଷ୍ଟ। ଦେନ୍ ମୋର କ୍ୟାରିୟର, ମୋତେ ଏଇଟା ଭଲ ଲାଗେ, ମୋ ଲାଇଫ୍ ଷ୍ଟାଇଲ୍ ସେୟାର କରିବାକୁ ଭଲ ଲାଗେ, ମୋତେ ବୁଲିବାକୁ ଭଲ ଲାଗେ, ମୁଁ ଟୁରିଂ କରିବାକୁ ଭଲ ଲାଗେ। ମୋର ଏଇ ଜିନିଷଟା ହିଁ ପ୍ରାୟୋରିଟି। ତା ସହିତ ମୋତେ ମୋଟିଭେସନ ଦେବାକୁ ଭଲ ଲାଗେ because of my attitude. ମୋତେ ମୋ ଆଟିଟ୍ୟୁଡ୍ ଉପରେ ବହୁତ ଭଲ ଲାଗେ, ସତ କଥା ଭାଇ କହୁଛି। ସମସ୍ତେ କୁହନ୍ତି।
କାଜୁଆଲି ବି କହିବାକୁ ଗଲେ ମତେ ବି ତାଙ୍କ ଭାଇଙ୍କ ବହୁତ ଆଟିଟ୍ୟୁଡ୍ ଭଲ ଲାଗେ। ସତ କହିବାକୁ ଗଲେ ମୁଁ ବି ବହୁତ ପ୍ରୋବ୍ଲେମ ଫସି, ଭାଇ ମତେ ବହୁତ ସାହାଯ୍ୟ, ଇଭେନ୍ ମେଣ୍ଟାଲି ପ୍ରୋବ୍ଲେମ ବି। ଆପଣମାନେ ବି ଯାହାର କୌଣସି ପ୍ରୋବ୍ଲେମ ଥିବ, ଭାଇ କମେଣ୍ଟ କରିପାରିବେ। ମେଣ୍ଟାଲି ହେଲ୍ପ ଆପଣଙ୍କ ଦରକାର, ବହୁତ ବଢ଼ିଆ ହେଲ୍ପ। ମୁଁ ନିଜେ ପର୍ସନାଲ ଏକ୍ସପିରିଏନ୍ସ କରୁଛି, ବହୁତ ବଢ଼ିଆ ହେଲ୍ପ।
ନାଇଁ ଦେଖ, ଲାଇଫରେ ଯଦି ଗୋଟେ କଥା ନାହିଁ ଯେ କି ଲାଇଫରେ ଯଦି ସକ୍ସେସଫୁଲ ହେବାର ଅଛି ତ ମାନେ ମେନ୍ କଥା ହଉଛି, ଯଦି ସକ୍ସେସଫୁଲ ହେବାର ଅଛି, ତୋର ଆଟିଟ୍ୟୁଡ ହିଁ ଡିସାଇଡ୍ କରିବ। ତୋ ଆଟିଟ୍ୟୁଡ, ତୋ କ୍ୟାରେକ୍ଟରିଷ୍ଟିକ ତୋ ନିଜ ଉପରେ ଡିପେଣ୍ଡ କରେ। ଲାଇଫରେ ତୋ ଆଟିଟ୍ୟୁଡ ତୋର, ଏଇଟା କାହା ଦ୍ୱାରା ହବନି କି କାହାର ମାନେ ଇଏରେ ହବନି। ତୁ ମାନେ ଦେଖେ, ଆଟିଟ୍ୟୁଡ ତୁ ଯେତେ ପଜିଟିଭ ରଖିବୁ, ତୋ ମାଇଣ୍ଡ ସେତେ ପଜିଟିଭ ହବ, ତୁ ସେତେ ମାନେ କଣ କହିଲୁ, ପରଫେକ୍ଟଲି ହେଇପାରିବୁ। ବାବୁ ମଶାଇ ଆସୁନାହାନ୍ତି ଏବେ, ଆଶିଷ ବାବୁ ଆସୁଛନ୍ତି, କିନ୍ତୁ ଆଶିଷ ଲାଜରେ ଆସୁନ ଏଠିକି।
ଆରେ ବାବୁଙ୍କୁ ସେଇ ଥୋଡ଼ି ଦେଖେଇ ଦିଅ ତମର ବଦନ।
ସେ ଜମା ଆଜି ବି ଦେଖେଇବନି।
ହାଲ ଭଲ ନୁହେଁ।
ତାଙ୍କୁ ମାନେ କ୍ୟାମେରା ସେ ଏଇନେ କହୁଛି କ୍ୟାମେରା ତାକୁ ଭଲ, ମାନେ କିଛି ବି ୟାର ଏତେ ଲାଜ ଇଏ କଣ କରିବ?
ଲାଭ କଣ?
ଏତେ ତ କଣ ୟାର, ସେଠି ବସିକି ହସୁଛି, ମାନେ କେଟେ ବେଲଜ୍ଜିଆଟେ ସିଏ। ମୁଁ ଦେଖ, ଦେଖନ୍ତୁ, ଦେଖନ୍ତୁ ପିଲାଟା, ସେ ଦେଖୁନ ଏଇଠି ପଳେଇଲା। ମାନେ ଏତେ ତାକୁ ଲାଜ, ମାନେ
ହାତ ବି ଖୋଲି ଦଉଛି, ଆପଣ ଦେଖିଲେ ଏପଟେ ବଢିଆ କି ହାତ ଖୋଲିଦେଲା। ଆରେ ସତିକି ଆସିକି ଆବାରା।
ତା ନାଁ ବି ଆସିଛି, ସେ ପୁରାପୁରି ଆୱାର ମାନେ କିଛି ବି ୟାର, ଏମିତି ତ ହେବା
ଯଦି କିଏ ଝିଅମାନେ ଦେଖୁଛନ୍ତି, ଆଶିଷ ସିଙ୍ଗଲ ଅଛି, ଆପଣମାନଙ୍କୁ ସେ ବହୁତ ବହୁତ ହ୍ୟାଣ୍ଡସମ୍, ବହୁତ। ଆମେ ଫଟୋ ସେୟାର କରିବୁ ନିଶ୍ଚିତ କାହା ପାଇଁ।
ଆରେ ପୂର୍ବରୁ ଗୋଟେ କ୍ଲିପ୍ ଅଛି ନା, ଆଶିଷ ସହିତ ମୁଁ ବସିଥିଲି, ହାଏ କହୁଥିଲା। ଦେଖିଥିବେ ଆପଣ, ଦେଖିପାରୁଥିବେ। ତା ପାଇଁ କିଏ ଅଛି ଅଛ ଭାଇ, ଦୟାକରି ଦୟାକରି ଶଳା ପାଇଁ ମିଳିଯାଉ।
ପାଗଲା ହେଇଗଲାଣି ସେ ପିଲାଟା।
ସେ ପିଲା କାନ୍ଦୁ।
ଓବିୟସଲି ସେ ଲାଇଫ ପାର୍ଟନର ଖୋଜେ, ଲାଇଫ ଟାଇମ ସମସ୍ତେ ଖୋଜନ୍ତି।
ସମସ୍ତେ ଖୋଜନ୍ତି।
କେତେ ପିଲା ତ ମୁଁ ଜାଣିନି, ବଟ୍ ଆମେ ତ thank you.
ଆଜ୍ଞା ଭାଇ। ମାନେ ଏ ଜଷ୍ଟ ଗୋଟେ ମାନେ ଇନସିଡେଣ୍ଟ ହେଲା, ମାନେ ଆମେ ତିନି ଜଣଙ୍କ ସକ୍ ହେଇଗଲୁ ନା ରେ। ମାନେ ସେ ଗୋଟେ ଆମ ଯୋଉଠି ଦେଖୁଥିଲୁ, ଜଷ୍ଟ ଗୋଟେ ଗାଡିରେ ଆମେ ବସିଥିଲୁ ହେଲା, ମାନେ ସେ ଗାଡିରେ ଯୋଉ ବସିଥିଲୁ, ମାନେ ଯଦି ମୁଁ କହିବି ଆପଣ ମାନେ ବିଲିଭ କରିବେନି, ସେ ଯୋଉ ପିଲାଟା ଆମେ ଦେଖିଲୁ, ସେ ଡ୍ରାଇଭର।
ଆକ୍ଚୁଆଲି ଲାଗୁନି ଡ୍ରାଇଭର ଭଳିଆ, ବଟ୍ ତା ଆଟିଟ୍ୟୁଡ ରୁ ବଢିଆ ଲାଗିଲା ମାନେ।
ଆଟିଟ୍ୟୁଡ ଗୋଟେ ଦେଖ, ଗୋଟେ ହଉଛି ଡ୍ରେସିଂ ସେନ୍ସ, ତ ଆଟିଟ୍ୟୁଡ, ତ ବିହେଭିୟର ଆଉ we of talking ଟା ହିଁ ଗୋଟେ ଲୋକର ଆଟ୍ରାକ୍ସନ କରେ ଯେ ହଁ, ଏଇ ଜିନିଷ।
ହଁ, ଏଇ ଜିନିଷଟା ଏଇଆ, ବାସ୍।
ଭାଇ, ସେ ପିଲାଟା ଅଟୋ ଡ୍ରାଇଭର, ବଟ୍ ଜଣା ବି ପଡ଼ିଲାନି ଅଟୋ ଏମିତି ବି ଅଛନ୍ତି ଯେ କି ଆମେ କହିବା ଯେ ଅଟୋ ଡ୍ରାଇଭର ହେଇକି ବି ମାନେ ଜଣା ପଡୁନି।
ଅଟୋ ଡ୍ରାଇଭର।
ମାନେ ଏଇଟା ଗୋଟେ ୟୁନିକ୍ ଥିଙ୍ଗ।
ହଁ, ୟୁନିକନେସ୍।
ଆଉ ଆଟିଟ୍ୟୁଡ ସେଇଟା ଯୋଉ କହନ୍ତିନି ପଞ୍ଚ ପାୱାରନେସ୍।
ନାଇଁ, ତାକୁ ଲାଗିଲେ ଆପଣ ଦେଖିପାରିବେ, ମାନେ ମିନି ବିଜନେସ ମ୍ୟାନ ସେଭଳିଆ ଲାଗୁଛି।
ମାନେ ଏତେ ନିଜ ଡ୍ରେସିଂ ସେନ୍ସ ବି ଇମ୍ପୋର୍ଟାଣ୍ଟ, ସେଇଟା ହିଁ ତ ମ୍ୟାଟର ଖାଲି ୱେ ଅଫ୍ ଟକିଂ କରିଦେଲେ ତା ପାଇଁ ବି ମାନେ ଆମେ ଯଦି କହିବା, ମାନେ ଆମର ବିହେଭିୟର ଦରକାର, ଆଟିଟ୍ୟୁଡ ଦରକାର, ନେଚରିୟସ୍ ଦରକାର।
ମ୍ୟାଟର କରେ, ବାସ୍। କରିଦେଲେ ହବନି, ନାଇଁ।
ଆଣ୍ଡ ଫ୍ରାଙ୍କଲି ସେଡ୍, ମୁଁ ହେଲେ ବାହାରେ କରୁଛି ହେଲା, ଭିଡ଼ିଓ କରୁଛି, ମତେ କେତେ ଲୋକ ଅନଉଛନ୍ତି, କଣ କରୁଛନ୍ତି, ମୁଁ ପୁରା ଟୋଟାଲି ଫୋକସ୍ ଅଛି, କାରଣ ମତେ ଏବେ କ୍ୟାମେରା ସାଇନେସଟା କଟିଗଲାଣି। ପଛରେ ଆଶିଷ ଭାଇ ଠିଆ ହେଇଛନ୍ତି ଏଠି ପୁରା ଲାଷ୍ଟରେ।
ଏଇଠି ଆମର ବ୍ଲାକ୍ କଲର ଡ୍ରେସ୍।
ସେ ଟୋଟାଲ ଠିଆ ହେଇଛନ୍ତି। ସିଏ ଏଇଲେ ପୁରା ଫ୍ରିକ୍ୱେଣ୍ଟଲି, କିନ୍ତୁ ଦେଖିଦେଲା ପରେ ପୁଣି ଲୁଚିବ।
ଜିନିଷଟାକୁ ନହେଲେ ହଟିଆ।
ଏଇଲେ ହଟିକି ପଳାନ୍ତେଣି, ମାନେ ଏତେ ଲାଜକୁଳି ଲୋକ ସିଏ। ଦେଖିଲେ ତାକୁ ଡାକିଲେ ବି ସେ ଶୁଣିବନି ହେଲେ, କାରଣ ସିଏ ଏତେ ଲାଜ, ମାନେ ଅଲଗା ପୁରା। ଏ ଆଶିଷ।
भाव कोविड नियम पालन कर रहे हैं।
ଭାଇ, କୋଭିଡ ସମସ୍ତେ ମାନୁଛୁ, ବଟ୍ ମୁଁ ଯେହେତୁ ୱେର କରୁଛୁ।
ଓବିୟସଲି ଆମେ ମାନେ ମାସ୍କ ୱେରିଂ କରୁଛୁ।
ଏଇଲା କଣ, ଏଇଟା ବସି ତମମାନଙ୍କ ସହିତ କଥା ହଉଛ, ବାହାରେ ବସିକି ଆମେ ଇଏ କରିବା ଏଠୁ ମାନେ ବସୁଛୁ ନା, ସୋ ନର୍ମାଲ ବସୁଛୁ, ସେଥିପାଇଁ କାଢି ଦିଅ କଣ ଅଛି। କିନ୍ତୁ ତତେ ଲାଜ, ଆକୁ ଏ ପିଲାକୁ ଲାଜ ଲାଗୁଛି ବୋଲି ଦେଖୁନ କେମିତି ହେଇଛି, ମାନେ ଏତେ ଲାଜ ଭାଇ, କଣ ଭାଇ ୟାର, ଏତେ କଣ ଲାଜ କରିବୁ? କିଛି ଏତେ ଲାଜ କରିବ ଭାଇ, ଟିକେ
ଦୟାକରି ମୁଁ ଟିକେ ସ୍ୱାସ୍ଥ୍ୟ ନଶାରେ ଅଛି ବୋଲି ଲାଜ କରୁଛି।
ଆଚ୍ଛା, ତାହେଲେ କଣ ଭାଙ୍ଗ ପିଇଛି ଭାଇ? ଆମମାନେ ତ ସେ ଭକ୍ତ କିଏ ନୁହେଁ ନା, କିଏ ଭାଙ୍ଗ ହେଇଗଲା।
ସେ ବାଦ ଦେଇଛି ବୋଲି କହୁଛି। ଆଚ୍ଛା ହଁ, ଯୋଉମାନେ ବି ଭାଇକି ଫଲୋ କରୁଛୁ, ଆଶିଷ ଭାଇକି ପ୍ଲିଜ ସବସ୍କ୍ରାଇବ କରିକି ଯାଅ। ଆଉ ଆୟୁଷ ଭାଇ ଆଶିଷ ଭାଇ କି ନୁହେଁ, ଆଶିଷ ଭାଇଙ୍କର ଗର୍ଲଫ୍ରେଣ୍ଡ ଦରକାର, ଆପଣ ଜାଣିଛନ୍ତି କହିଛି।
Like କର, share କର, comment କର।
ଆୟୁଷ ଭାଇକି ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ।
ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ତ ଯୋଉମାନେ ଲାଷ୍ଟ ଦେଖିଲ, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye, see you soon guys.